ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲ ଥାଏ। ସେହି ଜଙ୍ଗଲର ଗୋଟିଏ ଗଛରେ କେତେଗୁଡ଼ିଏ ପକ୍ଷୀ ବାସ କରୁଥିଲେ। ସେହି ଗଛ ତଳେ ଗୋଟିଏ ମୂଷା ମଧ୍ୟ ବାସ କରୁଥିଲା। ସେହି ସମୟରେ ଗ୍ରୀଷ୍ମ ଋତୁ ଚାଲିଥାଏ। ସବୁଆଡ଼େ ଶୁଖା ପଡ଼ିଥାଏ। ଜଙ୍ଗଲରେ ଥିବା ପଶୁ ଓ ପକ୍ଷୀମାନଙ୍କୁ ଖାଦ୍ୟ ବି ମିଳୁନଥାଏ। ତେଣୁ ସେହି ପକ୍ଷୀମାନଙ୍କୁ ମଧ୍ୟ କିଛି ଦିନ ହେବ କିଛି ଖାଦ୍ୟ ମିଳିନଥାଏ। ସେମାନେ ଗୋଟିଏ ଦିନ ଖାଦ୍ୟ ସଂଗ୍ରହ ପାଇଁ ଜଙ୍ଗଲର ଅନ୍ୟ ପାର୍ଶ୍ୱକୁ ଯାଇଥାନ୍ତି। ସେହି ପାର୍ଶ୍ୱ ଜଙ୍ଗଲରେ ଗୋଟିଏ ଶିକାରୀ ସବୁଦିନ ଶିକାର କରିବାକୁ ଆସୁଥାଏ। ତାକୁ ମଧ୍ୟ କିଛି ଦିନ ହେବ କିଛି ଶିକାର ମିଳିନଥାଏ। କିଛି ଦିନ ହେଲା ହାତକୁ କିଛି ବଡ଼ ଶିକାର ମିଳିନାହିଁ। ଆଜି ଯଦି କିଛି ଶିକାର ନ ମିଳେ, ତାହେଲେ ମୋ ପରିବାର ଭୋକରେ ରହିବେ। କିଛି ନା କିଛି ନିଶ୍ଚୟ ଶିକାର କରିବାକୁ ପଡ଼ିବ। ଏମିତି କହି ଶିକାରୀ କିଛି ଖାଦ୍ୟ ତଳେ ବୁଣି ଜାଲ ବିଛାଇ ଦେଇ ଅନ୍ୟ ଆଡ଼େ ଶିକାର କରିବାକୁ ଚାଲିଗଲା। ସେହି ବାଟ ଦେଇ ପକ୍ଷୀମାନେ ଫେରୁଥାନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ସେହି ଖାଦ୍ୟ ଉପରେ ନଜର ପଡ଼ିଲା। ସେ କହିଲା, ଦେଖ ଦେଖ, କିଛି ସେଠି ଖାଦ୍ୟ ପଡ଼ିଛି, ଚାଲ ସେଠାକୁ ଯିବା। ଏହା ଦେଖି ଆଉ ଏକ ପକ୍ଷୀ କହିଲା, ଆମେ ଯିବା ସମୟରେ ଏଠି କୌଣସି ଖାଦ୍ୟ ନଥିଲା। ହଠାତ୍ ଏଠି ଖାଦ୍ୟ କେଉଁଠୁ ଆସିଲା?